ଆଜି ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ଆମର ଅତ୍ୟନ୍ତ ପ୍ରିୟ ସୁରବାବୁ ସହିତ ଆସିଛି ଫିଲ୍ମ ହଲ୍କୁ ଆଉ ପ୍ରତୀକ୍ଷା ଫିଲ୍ମ ଦେଖିବି। ଏଇ ଫିଲ୍ମ ବିଷୟରେ ଆମେ ବହୁତ ଶୁଣିଥିଲୁ ଆଉ ଏ ଫିଲ୍ମ ଗୋଟେ ମିଡଲ୍ କ୍ଲାସ୍ ଫ୍ୟାମିଲିର ଜୀବନ ଉପରେ ଆଧାରିତ ଅଛି। ଯେତେ ଷ୍ଟ୍ରଗଲ୍ ହୁଏ, ଯେତେ ବାଧା ଆସେ ଗୋଟେ ମିଡଲ୍ କ୍ଲାସ୍ ଫ୍ୟାମିଲିକୁ, ସେଇ ତାକୁ ନେଇକି, ତାକୁ ଆଧାର କରିକି ଏ ଫିଲ୍ମଟା କରାଯାଇଛି। ଆଉ ବହୁତ ନାଁ ଶୁଣିଥିଲୁ, ସେଥିପାଇଁ ଆସିଛୁ। ସମସ୍ତଙ୍କର ଆଗ୍ରହ ଥିଲା ଯେ ପ୍ରଡ୍ୟୁସର ଅଛନ୍ତି, ଡାଇରେକ୍ଟର ଅଛନ୍ତି, ସେମାନେ ସମସ୍ତେ ଆଗ୍ରହ କରିଥିଲେ ଏଠି ଆସିବା ପାଇଁ କହିଥିଲେ। ଆଉ ବଡ଼ କଥା ହେଉଛି ଯେ ଅନୁପମ ଖେରଜୀ ଏ ଫିଲ୍ମକୁ ଦେଖିଥିଲେ ଆଉ ତାଙ୍କୁ ଏତେ ଭଲ ଲାଗିଲା, ସେ କହିଲେ ଯେ ମୁଁ ହିନ୍ଦୀରେ ୟାକୁ ରିମେକ୍ କରିବି। ତ ଏଇଟା ବହୁତ ବଡ଼ କଥା, ଆମ ସମସ୍ତଙ୍କ ପାଇଁ ଗର୍ବର କଥା। ଆଉ ଆଜି ଆସିଛୁ, ଆମେ ସମସ୍ତେ ଆନନ୍ଦ ନେବୁ। ଧନ୍ୟବାଦ।